ତୋ ମୁହଁରେ କ'ଣ ଗୋଟା ବାହାରିଲାଣି ସବୁ?
ବ୍ରଣ।
ଆଁ?
ବ୍ରଣ ଗୁଡ଼ା।
ବଣ ବଣ।
ବଣ ବାହାରିଛି ଆଁ?
ବଣ ଏ ଦୁଖା ଡାହି, କୁକୁଲ ଡାହି।
ହଁ, ତମ ମା ତାର କାଠ କଲେକ୍ସନ କରୁଛି। ଜଙ୍ଗଲ ଜଙ୍ଗଲ ତ ଯାଇପାରିଲାନି, ଏଇଠି ଯାହା ଆମର କାଠ ସଂଗ୍ରହ ଚାଲିଛି। ଆଉ ବର୍ଷା ପାଣି ପାଇଁ ଏଇଠୁ ଚାଲିଛି ସଂଗ୍ରହ। ଆଉ ନା ଆମ ମନି ତାର ଆଇରନ୍ ଦଉଛି, ହେଲା, ଜିଭଟାକୁ କାଢି କୁଢାକି ଆଇରନ୍ ଦଉଛି, ଦେଖ।
ସାଇକଲ ଆନତେ କହୁছে, ଗାଡି ଆଣିଲା ବେଳକୁ।
ଗାଡି ଶଳା ପଡ଼ିନେ ହାଡ଼ ଗୋଡ଼ ଚୁନା ହେଇଯିବ, ଗାଡି ଚଲେଇବ ଗାଡି।
ଗାଡ଼ି ଆଣେ ନନ୍ଦ ଭାଉଜ ଦି ଜଣ ଦେଖିବ, ଆଉ ସେ ଘର କାମ କରିବେନି। ଟୋଟାଲି ଆଣିବୁନି ଗାଡ଼ି। ସେ ଦି ଜଣ କୁଆଡ଼େ ପଳେଇବ, ମତେ ହିଁ ମାରିଦେବେ ପକେଇକି।
ଗଲୁନି କିଲା?
ମେଘ।
କୁନ୍ଥା କଟିରେ ହାଣିବି ରେ। ମତେ ଟିକେ କାମରେ ସାହାଯ୍ୟ କରୁନି।
ଦେଖିବା କେମିତି ହାଣନ୍ତି ଆ।
ଅନୁ, क्या कर रहे हो? ଆଜି ଟିକେ ହିନ୍ଦୀ କହ। ଆଜି କହିବୁନି ନା? ଏଇସବୁ ବାପା କରିବା କଥା, କିନ୍ତୁ ଦେଖିଲା ବେଳକୁ ତମେ କରୁଛ, ହଁ ନା?
କରିପାରିଥାନ୍ତେ, ମୁଁ କାହିଁ କରନ୍ତେ?
ସେଇଆ ବା। କିସ କରୁଥିଲ ଏଠି? ହଁ, ଓଇ ମନି, କିସ କରୁଥିଲ? ତ ଦେଖନ୍ତୁ, ଏଠି ଆମର ମୁଣ୍ଡ ଖାଙ୍କିଲାଣି। ସେ କାଠି ଯିବୁ କିଲ? କେଠି ବୁଲତେ ଯିବୁ?
ଡ୍ୟାମ୍।
ଡ୍ୟାମ୍ ଯିବୁ? ମୁଁ କହିଲି ତୋର ବାହାଘର ହବ ନା କି ସେ ସଜ ହଉଛୁ।
ବାହାଘର ଏଇନା ସଜ ହବନି ନା, ଦେଖିବା ମୁଣ୍ଡ ଖାଇକି ନା।
ହୁଁ, ଆଉ ତୁ କିସ ତାକୁ ସଜ କରଉଛୁ ନା କିସ?
ପୁଣି ଅଣ୍ଡା ହଉଛି ଦେଖ।
ଖରା ଗଡ଼ିଲା ତ, ସେଥିପାଇଁ ବସିଛି ବାହାରେ।
ଖରା ଗଡ଼ିଗଲାଣି, ଖରା ଗଡ଼ିଗଲାଣି ପଛେ ଗୁଳୁଗୁଳି ଏପର୍ଯ୍ୟନ୍ତ ଅଛି, ନୁହେଁ ନା?
ସେ ତ ରାତି ଦିନ 24 ଘଣ୍ଟା ତ ରହୁଛି ଗୁଳୁଗୁଳି, ଆଉ ଖରା ଗଡ଼ିନେ କ'ଣ ନ ଗଡ଼ିନେ କ'ଣ?
ହଁ ପରା। ତୋ ମୁହଁରେ କ'ଣ ଗୋଟା ବାହାରିଲାଣି ସବୁ?
ବ୍ରଣ।
ଆଁ?
ବ୍ରଣ ଗୁଡ଼ା।
ବଣ ବଣ।
ବଣ ବାହାରିଛି ଆଁ?
ବଣ ଏ ଦୁଖା ଡାହି, କୁକୁଲ ଡାହି।
ହଁ।
ଆଉ କ'ଣ ଥିଲା? ବାଥୁର ଡାହି ତାର ସବୁ।
ଭାତ ଡାଇକି ଯାଇପାରିବନି ଆଁ? ହୁଁ ହୁଁ। ଏତେ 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 ବ୍ରଣ ହେଲାଣି, ତୁ ଟ୍ରିଟମେଣ୍ଟ ନଉନୁ ଟିକେ?
ଆପେ ହବ, ଆପେ ଭଲ ହେଇଯିବ।
ଆପେ ଭଲ ହେଇଯିବ ନା? ଏଗୁଡ଼ା ଆପେ ଭଲ ହେଇଯିବ ନା?
ସେ ହଁ, ସେଇଗୁଡ଼ା ସିଏ ହୁଏ, ତାପରେ ଭଲ ହେଇଯିବ।
ହୁଁ ହୁଁ। ତ ଦେଖନ୍ତୁ, ଆମ ଛୁଆ ଏପଟେ ବାହାରି ପୁରା ରେଡ଼ି ହେଲାଣି, ଯିବ ଏବେ ଆମର କାଳ ଡ୍ୟାମ୍ ବୁଲିବା ପାଇଁ। ଡେଲି କିସ ଯାଉଛି କାଳ ଡ୍ୟାମ୍ ସେ ବୁଲତେ?
ନା, ସେ ଯିବନି।
ଏଇ 2 ଦିନ ତଳେ ପରେ ଯାଇଥିଲା।
ହଁ।
ଆଁ?
ଯାଇଥିଲା, ଆଉ ଏଖିଣା ଯିବ କାହିଁକି? ସେ କାଳଟା ଆମର କ'ଣ ଅଛି ସବୁବେଳେ ପାଇଁ?
ଯିବୁ ନା କାଳ ଡ୍ୟାମ୍ ବୁଲତେ? ଆଁ?
ନା।
ତୋର ଆଉ ଆମ ଛୁଆର ଗୋଟେ ସାଇକେଲ ବସିଯାଅ, ହେଲା। ଛୁଆ ଆମର ସାଇକେଲ ଚଲେଇବ, ତୁ ତା ପଛଆଡ଼େ ବସିବୁ।
ତା ଗାଣ୍ଡି ଆଡ଼େ ବସିବୁ।
ବାସ୍, ତା ଗାଣ୍ଡି ଆଡ଼େ। ଇଏ ପେଡ଼ାଲ ମାଡ଼ି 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 ଯିବ, ଇଏ ଯେତେବେଳେ ଉଠାଣି ପଡ଼ିବ ପେଲି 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 ଯିବ।
କାହିଁକି? ସିଏ ଥକିବନି ଇଏ ଚଲେଇବ, ଇଏ ଥକିବନି ସିଏ ଚଲେଇବ, ଦି ଜଣ ଚଲେଇବେ। ତୁ ତ ଗୋଟେ ଗାଡ଼ି ଆଣି।
ସାଇକଲ ଆନତେ କହୁছে, ଗାଡି ଆଣିଲା ବେଳକୁ।
ଗାଡ଼ି ଶଳା ପଡ଼ିନେ ହାଡ଼ ଗୋଡ଼ ଚୁନା ହେଇଯିବ, ଗାଡ଼ି ଚଲେଇବ ଗାଡ଼ି। ଗାଡ଼ି ରହିନେ ତୁ ଏଠି ରହିବୁ ନା? ଆଁ?
ଗୋଟେ ନା, ସେ ସାଇକେଲ ଚଲେଇବ, ତା ଭାଉଜ ଆଗ ଆଡ଼େ ବସିବ। ହେଲା। ଆଉ ତୁ ସେ
ସେ ଗାଡ଼ି ଆଣିନେ ସେ ଏଇନା ରହିଥାନ୍ତା ନା? ଆଁ, ଖାଲିଟା କହିଦଉ ଯୋଉ ଗାଡ଼ି ଆଣ, ଗାଡ଼ି ଆଣ, ଗାଡ଼ି ଆଣିନେ ସେ ଏଇନା ରହିଥାନ୍ତା ନା?
ଗାଡ଼ି ଆଣେ ନନ୍ଦ ଭାଉଜ ଦି ଜଣ ଦେଖିବ, ଆଉ ସେ ଘର କାମ କରିବେନି। ଟୋଟାଲି ଆଣିବୁନି ଗାଡ଼ି। ସେ ଦି ଜଣ କୁଆଡ଼େ ପଳେଇବ, ମତେ ହିଁ ମାରିଦେବେ ପକେଇକି।
ହଁ ନା ଲୋ? ତମର ଯୋଜନା ତାହେଲେ ଏଇଆ ହେଁ?
ହୁଁ।
ସବୁ କାମ ମୋ ମା କରିବ, ହେଲା।
ଇଏ ଦି ଜଣ ଫୁଟୁର କରିବେ, ଫୁର୍ତ୍ତି କରିବେ।
ଇଏ ଦି ଜଣ ଫୁଟୁରୁ ହେବେ।
ନା ନା, ଗାଡ଼ି ଫାଡ଼ି କିଛି ଅଣାଯିବନି।
କାହାକୁ ତ କହିପାରିବନି।
ରାଗିବ ବୋଉ କହନେ ଝିଅ ରାଗିବ। ତେଣୁକରି ଟୋଟାଲି ମୂଳ ମାନେ ଯିବ ସରି ଦେବଙ୍କ ସାଙ୍ଗେ କିମ୍ପା କଳି।
ବାସ୍।
ଟୋଟାଲି ନ ଆଣିନେ କେହି କୁଆଡ଼େ ଯାଇପାରିବେନି, ସବୁ ମୁଡ଼ି ମୁଡ଼ା ହେଇକି ଘରେ ରହିବେ। ଘର କାମ ସବୁ ନା।
ଘର ଛିଡିଛି ତ।
ନା, କଣଟା ଜାଣିଛୁ ଘର ବିଷୟରେ କହନ୍ତୁ? ଆଁ?
ଖାଲି ଏଇନା ବୁଲିବା ବୟସ ତାର, ଆଉ ସେ
ଶୁଣୁ, ଏତେ ଯଦି ବୁଲତା ନାହିଁ, କୁକୁଡ଼ା ପିଠିରେ ବସିଯାଉନୁ।
ନା ନା, କୁକୁଡ଼ାଟା ନେଇପାରିବେନି। ସେ କୁକୁର ପିଠିରେ ବସିନା କୁକୁର ବାର ଆଡ଼େ ଡିଆଁ ମାରିବ, ସେ ବାର ଆଡ଼େ ଦୌଡ଼ିବ, ହେଲା।
ତ
ଉଲିଆ ଗାଈ, ଉଲିଆ ଗାଈ ତା ପଛଆଡ଼େ ବସିବ।
ମା, ମୋ କହିବା ମତର ହେଲା, ଦିଟା କୁକୁର ସମ୍ଭାଳ, ହେଲା। ଗୋଟେ ଗୋଟେ କୁକୁର ପିଠିରେ ଇଏ ବସିବ, ହେଲା, ଅନୁ ବସିବ, ଆଉ ଗୋଟେ କୁକୁର ପିଠିରେ ଆମର ଛୁଆ ବସିବ, ହେଲା। ବାସ୍, ଦି ଜଣ ତ ତାର ଦିଟା କୁକୁର ଧରିକି ଚାଲିଲେ ଆଉ କିସ।
ଲାଷ୍ଟ ମୋ ପୁଅ ଗାଡ଼ି ଆଣି ଦବ କ'ଣ କୁକୁର ଯୋଗାଣ କଲା ତମ ନାଇଁ।
ଦେଖ, ଖାଲି ଗାଡ଼ି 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 ଚଲେଇଛନ୍ତି। ଗାଡ଼ି ଆଣିବା ଅପେକ୍ଷା କର। ଇସ୍, ଖରା ହେଲା ମାନେ ଭିତରକୁ ଚାଲ।
ଏ ଦିଟା କାଲି ସକାଳୁ ତୁ ଗୋଟେ କାମ କର, ଦିଟା ଢମା ଗୋଟେ କୁଡ଼ି ନେଇ ଦେଇଦେବୁ, ପୋଖର ମାଟି ତଡ଼ା ହଉଛୁ, ସେଇଠି ମାଟି ତାଡ଼ିବେ।
ତାଡ଼ିନେ ଆକୁ ଆଉ ଗରମ ଲାଗିବନି।
ମା, ସେଠି ବି ଜାଣିଛ ନା, ତାଙ୍କର କେତେ ସକାଳୁ ଆସୁଛନ୍ତି ପୁରା ବଡି ଭୋରୁ, ପଳଉଛନ୍ତି 11ଟା ବେଳକୁ। କାହିଁକି ନା ଏ ଯୋଉ ଗରମର ସେ ନେଇ ପଳଉଛନ୍ତି ସେମାନେ।
ଯେ ସେ ଖଟିଲେ ଆଉ ତାଙ୍କ ରକ୍ତ ମାଂସ ଶରୀର ନାହିଁ, ତାଙ୍କ କଷ୍ଟ ନାହିଁ।
ସେଇଆ ପରା। ମୋ ବୋଉ ତ ତାର ଏଜବେଷ୍ଟର ଟାୟାର ପକେଇ ଦେଇଛି।
ତା ନାତି ମାନେ ଏଇନେ ଡିଆଁ ମାରିବେ।
ତା ନାତି ମାନେ ଏଇନେ ଡିଆଁ ମାରିବେ।
ସବୁ ତା ନାତି ମାନେ ନାଇଁ ସାଉତି ରହିଛି। ଆସିନେ ସବୁ ଗୋଟେ ଗୋଟେ ବାଡ଼ି ଧରେଇଦବ। ଆଉ ସବୁ ବାଡ଼ି କରି ରଖିଛି, ଟାୟାର ତିନିଟା କରି ପକେଇ ଦେଇଛି।
ଏଗୁଡ଼ା ବାଡ଼ି।
ନାତି ମାନେ ଏଇନେ ଗଡ଼େଇବେ, ତା ଆଈ ତା ସେଇଟାରେ ବସିବ। ବସିନେ
ପିଟି ପିଟି ପିଟିକା ପିଟି ପିଟିକା ପିଟି ପିଟିକା ଚାଲିବେ ନା? ତମେ କାର୍ଡ ଧାଇଁଲଣି?
ମୁଁ ଯାଉଛି, ମୋର ଛାତର ପ୍ୟାରେଟ ଅଛି।
ପ୍ୟାରେଟ ଅଛି, ମୁଗ ପିଟିବ?
ମୁଗ ପିଟିମି, ଆମ୍ବୁଲ ଉଠେଇମି।
ଅନୁ, क्या कर रहे हो? ଆଜି ଟିକେ ହିନ୍ଦୀ କହ। ଆଜି କହିବୁନି ନା? ତ ଦେଖନ୍ତୁ, ବର୍ତ୍ତମାନ ଆମର ଅନୁ ତାଙ୍କର ପଖାଳ ଭାତ, ମାନେ ପାନି ଭାତ और କଞ୍ଚା ଲଙ୍କା और ଆଲୁ ପୋଡ଼ିକି ଖାଉଛନ୍ତି। ଖାଉଛ ବର୍ତ୍ତମାନ ନା?
ଏଠି ଆସ, ଏଠି ଆସ।
କହ।
କେତେ ନଖ ଦେଖ ନା।
ବଡ଼ ବଡ଼ ନଖ ଗୁଡ଼ା ହେଇଯାଇଛି।
କାଟିଦେମି ଆଜି ଲୋ, ଆଜି।
ହଁ, ଆଜି ରବିବାର, ଆଜି କାଟିଦେବୁ ତ ସନ୍ଧ୍ୟାବେଳକୁ କାଟିଦେବୁ ହେଲା। ଆଉ ଟିକେ ଗଲେ କାଟିଦେବୁ। ହଁ ଲୋ, ଢେର ଦିନ ହେଲା ନଖ କଟା ହେଇନାହିଁ। ତ ଦେଖନ୍ତୁ, ଏପଟରେ ଆମର ବି ମୁଗ ସବୁ ଅଛି ହେଲା। ଏତିକି କେତେ ମୁଗ ହବ କଣ ତଥାପି ଅନୁମାନ? ଅନୁମାନ ତୋର ଗୋଟେ ନାହିଁ ନା?
କଣ ମାନେ ବୁଝିପାରିଲିନି।
ମୁଗ ଏତିକି କେତେ ହବ? ଏତିକି ମୁଗ ହେଲା କେତେ ହବ, ମାନେ କେତେ କିଲୋ ହବ?
ସେ ବିଷୟରେ ମୁଁ ଜାଣିନି।
କେତେ କିଲୋ ଅନୁମାନ? ତ ଦେଖନ୍ତୁ, ଏଇଟା ହେଉଛି ଆମର ମୁଗ ଏତିକି। ଆଉ ଏତିକି ମୁଗ କେତେ କେତେ କିଲୋ ହେବ ଆପଣମାନେ ଅନୁମାନ ଗୋଟେ ଲଗାନ୍ତୁ। ଆଉ ମୋ ଅନୁମାନ ତ ହେଉଛି ଏଇଟା ନିହାତି ଭାବରେ 5 କି 6 କିଲୋ ଆଡ଼େ ହେବ। ଆଉ ଏଠି ଦେଖିପାରୁଥିବେ ଆମର ଆମ୍ବୁଲ ସବୁ ମାନେ କରିକି ରଖା ହେଇଛି। ଆମ୍ବୁଲ କାହିଁ କଳା ପଡ଼ିଗଲାଣି ଲୋନ?
କଳା ହବ, ପୁଣି ଧଳା ହବ।
ଆମ ମନି ତାର ଆଇରନ୍ ଦଉଛି ହେଲା, ଜିଭଟାକୁ କାଢ଼ି କୁଢ଼ାକି ଆଇରନ୍ ଦଉଛି ଦେଖ ହେଲା। ଏ ଦେଖି ଆଇରନ୍ ଦଉଛି ହେଲା, ଯାର ପ୍ରଥମ ଥର ପାଇଁ ଆଇରନ୍ ଦଉଛି। ଓ ଓ ଓ ଗିଜିଡ଼ି ନିସିଡ଼ି ହେଇକି ଦଉଛି ଆଉ ଆଇରନ୍। ଆଉ ଅନୁ ସେ ଆଇରନ୍ ଦଉଛି ହେଲା, ଜିଭଟାକୁ ହାତ ନା ପୁରା ଏଇ ରଖୁଲ ଦେଇକି ଆଇରନ୍ ଦଉଛି ହେଲା। ମୁଁ ଯେତେବେଳେ ପହଞ୍ଚିଗଲି ଆଉ କହିଦେନି, ସାଙ୍ଗେ ସାଙ୍ଗେ ବୁଝି ଦେଉଛି। ସେ ଆଜି ଫାର୍ଷ୍ଟ ଟାଇମ୍ ଦେଉଛି କି ଆଇରନ୍? ଫାର୍ଷ୍ଟ ଟାଇମ୍ ଦେଉଛି ଆଇରନ୍। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଆମର ଛାତ ଉପରେ। ଆଉ ଦେଖିପାରୁଥିବେ, ଏଇଠି ଆମର ମା ଚଲେଇଛନ୍ତି ଆମର ମୁଗ ବଛା ବଛି, ପିଟା ପିଟି ଯାହା କରିବା କଥା କରୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଏଠି ସବୁ ଆମ୍ବକୁ କାଟିକି ଆମ୍ବୁଲ ପ୍ରସ୍ତୁତିରେ ଚାଲିଛି, ମାନେ ଆମ୍ବୁଲ ପ୍ରସ୍ତୁତି କରା ଚାଲିଛି। ଆଉ ଏଠି ଆମର ଆମ୍ବୁଲ ସବୁ ଶୁଖା ହେଇଛି ଦେଖନ୍ତୁ, ମାନେ ଆମ୍ବକୁ ମାନେ ଛୋଟ ଛୋଟ ଆମ୍ବକୁ କାଟିକି ହେଲା, ମାନେ କଞ୍ଚା ଆମ୍ବକୁ କାଟିକି ଏଠି ଶୁଖା ହେଇଛି ହେଲା। ଶୁଖା ହେଲା ପରେ ଏଇଟା ଆମ୍ବୁଲ ହବ। ଆଉ ଏଠି ମା ତାଙ୍କର ଚଲେଇଛନ୍ତି, ଆମର ମୁଗ ସବୁ ବଛା ବଛି ଚଲେଇଛନ୍ତି ହେଲା। ମା, ସେଠି ତ ମୁଗ ଥିଲା ହେଁ, ମାନେ ତଳେ ଯେତିକି ମୁଗ ଥିଲା ପାଖାପାଖି 5 କି 6 କିଲୋ ହବ ନା?
ହଁ, ସେଇ ଭିତରେ ଆଉ।
ଅନୁମାନଟା, ମୁଁ ବେଶୀ ଜାଣିନି, ଅନୁମାନଟା।
ସେଇ ଭିତରେ। ମୁଁ ଆଜି ପୁରା ତାକୁ ଏଇ ଶୁଖେଇକି ତାପରେ ମଶାରୀ ଦେଇ ଦେଇଥିଲି।
ହୁଁ, ଏଇ ମଶାରୀଟା?
ହଁ, ମଶାରୀଟା ଢାଙ୍କି ଦେଇଥିଲି।
ମଶାରୀ ଢାଙ୍କିନି କିଛି ହବ?
ମଶାରୀ ଢାଙ୍କିନେ ପାରା ଖାଇପାରିବେନି, ଠିକିରି ଏଇ ମୁଗ ଫୁଟିନେ ଠିକିରି ବାହାରକୁ ବାହାରକୁ ଯିବନି, ସେଇ ପଲିଥିନ ଭିତରେ ରହିବ।
ମାନେ କାଆଡ଼େ ପଳେଇବନି ଆଉ। ଆଚ୍ଛା।
ଆଉ ସବୁ ଯେତେ ସରଞ୍ଜାମ କଲେ କ'ଣ ହଉଛି, ତାର ତ ଏଇ ସବୁ ପାରା, ତାକୁ ତ ନିଆଁ ଲଗେଇ ଦେଇଛନ୍ତି ଆଜି ସକାଳ ଆଜି।
ପାରା କେତେବେଳେ ତମେ ସମ୍ଭାଳୁଛ, କେତେବେଳେ ପୁଣି ପାରାକୁ ଗାଳି ଦଉଛ।
ସମ୍ଭାଳିନି ତ, ସମ୍ଭାଳୁଛି ତ ସମ୍ଭାଳୁଛି। ହେଲେ ମୋ ମୁଗ ଗୁଡ଼ାକ ଆଜି ସବୁ ଖାଇ ଦେଇଛନ୍ତି।
ମୁଗ ଗୁଡ଼ା ସବୁ ଖାଇ ଦେଇଛନ୍ତି ନା?
ଜାଲ ଟେକିକି କଣା କରିକି ଖୁମ୍ପ ମାରିକି ସବୁ ଅଧା ଖାଇ ଦେଇଛନ୍ତି।
ହଁ, ତ ଦେଖନ୍ତୁ, ଏଇଠି ଆମର ସବୁ ଚିପ୍ସ ହେଇକି ପଡ଼ିଛି ମାନେ
ଚିପ୍ସ କଣ ଲୋ, ଏଇ ତ ସବୁ ଗଛଟା ମରି ଜଳିଗଲାଣି ସବୁ କାହିଁକି।
ଆଉ ଚିପ୍ସ କାହିଁ ଏଇ ଛାତ ଉପରେ ରଖିଛ?
ଚିପ୍ସଟା ବାହାରେ ଥିଲା, କୋଉଠି ନଷ୍ଟ ହେଇଯିବ, କାଦ ମାଟିର ପୋତିଯିବ। ତେଣୁ କରିକି ଛାତ ଉପରୁ ଟେକି ଦିଏ। ଛାତ ଉପରେ କାମ ହବ ଯେତେବେଳେ ସେଟା ନାଗିଯିବ ଆଉ।
ଓହୋ, ଛାତ ଉପରେ ଯେତେବେଳେ ଆମର କାମ ହବ ସେଥିପାଇଁ ଆମର ସବୁ ଟେକା ହେଇଯାଇଥିଲା, ଆମର ଚିପ୍ସ ଫିପ୍ସ ଟେକା ହେଇଯାଇଥିଲା। କିନ୍ତୁ ଛାତ ଉପରେ ଏପର୍ଯ୍ୟନ୍ତ କାମ ହଉନି, ପଇସା ପତ୍ର ସର୍ଟ ହେତୁ ଆମର ଛାତ ଉପରେ କାମ ହେଇପାରୁନି, ଯାହାଫଳରେ କି ଚିପ୍ସ ଅଣ ଅଣ ହେଇକି ପଡ଼ୁଛି ଚାରିଆଡ଼େ ହେଲା। ଶୀତ ଦିନରେ ଆମର କେତେ ମାତ୍ରାରେ ଆମର ଗଛପତ୍ରରେ ଫଳମୂଳ ସବୁ ଧରୁଥିଲା ହେଲା। ତ ଏବେ ଦେଖନ୍ତୁ, ମାନେ ଖରା ଦିନିଆଟା ବୋଲି ମାନେ ଟୋଟାଲ ଫୁସୁର ଫାଟ ହେଇଯାଇଛି ପୁରା ହେଲା, ମାନେ ସବୁ ଫସଲ ଫାଟି ଯାଇଛି। ମାନେ ଗରମ ଦିନର ମଣିଷ ସୁଦ୍ଧା ତ ଜଳି ଯାଉଛନ୍ତି, ଗଛ ତ ଛାଡ଼ ହେଲା, ଗଛ ବି ଜଳି ଯାଇଛି ଆମର ହେଲା। ତ ଏବେ କିଛି ପନିପରିବା ହେଉନି ହେଲା। ପୁଣି ଏଇ ଗରମ ଦିନ ସରିଲା ପରେ ତାପରେ ଯାଇକି ଲଗା ହବ ଗଛ ଆଉ, ନା କ'ଣ ମା?
ହଁ, ମଣିଷ ତ ଜଳି ଯାଉଛି, ଖରାରେ ବାହାରି ପାରୁନି, ଗଛ ପତ୍ରର ଦାୟିତ୍ୱ ନବ?
ଦାୟିତ୍ୱ ନବ କିଏ?
ଆଉ ତେଣୁକରି କିଛି ଲଗାଇନି। ଯାହା ଯେମିତି ଉଠିଥିଲା ଗଛ ପତ୍ର ସବୁ, ଯାହା ଲଗା ହେଇଥିଲା, ସେ ସବୁ ଖରାରେ ଶୁଖିଗଲାଣି। ଶୁଖିଗଲାଣି। ମୁଁ ତ ଏଇ ଖରାରେ ନିଜେ ତ ବାହାରି ପାରୁନି। ଦେଖୁଛୁ, ଏଇ ଯୋଉ ପକେଇ ଦେଇ ଯାଇଥିଲି, ଟିକେ ଯେମିତି ଖରା ଗଡ଼ିଲା, ଆସିକି ଦେଖିଲା ବେଳକୁ ପାରା ସବୁ ତ ଖାଇଯାଇଛନ୍ତି। ଯାହା ଖାଉଛନ୍ତି ଖାଆନ୍ତୁ। ତାକୁ ସବୁ ଟିକେ କଲେକ୍ସନ୍ କରିକି ରଖିଦେଇକି, ଆମ୍ବୁଲ ଅଛି, ତାକୁ ହେଉଛି ଦେଇକି ତାପରେ ମୋର ଆଉ ଅନ୍ୟାନ୍ୟ କାମରେ ସବୁ ନାଗିମି, ଆଉ କ'ଣ କରିବି?
ଗରମ ଦିନ ପରା ବେଲ ହୁଏ, ବେଲ ତ ଏଇଥର କାଇଁ ହେଇନି।
ବେଲ ବହୁତ ହେଇଥିଲା। ବେଲ ପଣା ଖିଆ ସଂକ୍ରାନ୍ତିରେ ସବୁ ବିଛେଇକି ଦେଇଛନ୍ତି।
ଓହୋ, ବିଛେଇ ସବୁ ସାରି ଦେଇଛନ୍ତି।
ହଁ, ତାପରେ ପତ୍ର କହଳି ହେଲାଣି, ପୁଣି ଫୁଲ ଧଇଲାଣି।
ଆଚ୍ଛା।
ଆସନ୍ତା ବର୍ଷକୁ ପୁଣି ବେଲ ହବ ନା।
ଏତିକି 0.5 କିଲୋ ପାଖାପାଖି ବାହାରିବ ନା ଏତିକି କରୁଛ?
ଏଇଗୁଡ଼ା ବାହାରିବ।
ହଁ, ଏଇଗୁଡ଼ା କଥା ହିଁ କହୁଛି ମୁଁ।
ହଁ, ସେଗୁଡ଼ା 700 ଖଣ୍ଡେ ବାହାରିବ।
700 ଖଣ୍ଡେ ନା? ତ ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଆମର ଚୁପା କେତେ ହେଲା, ମୁଗ ଚୁପା କେତେ ଅଛି ହେଲା, ଦେଖନ୍ତୁ ହେଲା।
ତାକୁ ବି ଶୁଖାଯିବ ଆଉ ଥରେ।
ତାକୁ ବି ଶୁଖା ହେଇକି ସହ କରାହବ।
ସେଗୁଡ଼ା ଶୁଖେଇନା ଆଉ ଯୋଉ ରହିଛି ନା ତା ଭିତରେ ମଞ୍ଜି, ମାନେ ଫାଟି ହେଇକି ଜାକି ହେଇକି ରହିଛି, ସେଗୁଡ଼ା ଖରାରେ ଦେଇଦେଇକି ଆଉ ଥରେ ଦୁଇ ଥର ପିଟିଦେଲେ ସେଟା 100 200 ଗ୍ରାମ ଖଣ୍ଡେ ବାହାରିବ।
ହେଲା। ଆଉ ଦେଖନ୍ତୁ, ବାପା ଯେଉଁ ମାନେ ଆଣିଥିଲେ ଆମର ତମ୍ବୁଟା, ସେଠି ଟଙ୍ଗା ହେଇଛି, ମାନେ ଗଛରୁ ଆରମ୍ଭ ହେଇକି ସେଠି ଯାଇକି ଲଗା ହେଇଛି। ମା, କେଠି କେଠି ଲଗେଇଛ?
କ'ଣ?
ଏଇ ବାପା ଯେଉଁ ତମ୍ବୁଟା ଆଣିଥିଲେ ଯୋଉ।
ସେଟା ଗୋଟେ ପାରାଫିଟି ଉପରେ କଣ୍ଟା ବାଡ଼େଇ ଦିଆହେଇଛି।
ଦେଇ ଗଛରେ ବାନ୍ଧି ଦେଇଛ?
ଗଛରେ ବାନ୍ଧି, ସେଠି ଟିକେ ଖରା ପଡୁଥିଲା ନା।
ଖରା ପଡୁଥିଲା ଯେ ସବୁ ଠିକ ଅଛି ଯେ, ଯେତେବେଳେ ସେମ୍ ବାଳି ଆସିବ?
ସେବେଳକୁ ଦେଖାଯିବ। ଏତେ ଚିନ୍ତା କଲେ ସବୁ ଜିନିଷର ଆଉ ସତର୍କ କରିହବ ନା।
ହୁଁ ହୁଁ
ସେବେଳକୁ ଆମେ ଆଉ କ'ଣ ସେଟା ଥିବ ନା, ବର୍ଷା ପାଣି ହେଇସାରିବନି ସେତେବେଳକୁ, ଭଲ ଲାଗୁଥିବ, ଆଉ ଏତେ ଖରା ପଡ଼ିବନି।
ହେଲା।
ସେଇଥିପାଇଁ ତାକୁ ଖୋଲି ଦିଆଯିବ ପୁଣି।
ବର୍ତ୍ତମାନ ଦେଖିପାରୁଥିବେ, ମା ଏଠି ଆମର କାଠ ଚିରୁଛନ୍ତି, କାହିଁକି ନା ଦେଖିପାରୁଥିବେ ପାଗ କେମିତିକା ଆସିଲାଣି, ମାନେ ପୁରା ବର୍ଷା ଘୋଟି ଆସିଲାଣି। ତ ସେଥିପାଇଁ ମୋ ମା ଆଗୁଥୁରିଆ ତାର କାଠ ସଂଗ୍ରହ କରି ରଖିଦେଉଛି ନା କ'ଣ ମା?
ଗାଈ ଆଇଲା।
ନା କ'ଣ? ହେଁ।
ହୁଁ। କାଠ ଦି ଖଣ୍ଡ ସଂଗ୍ରହ କରି କଲେକ୍ସନ କରି ନ ରଖିନେ କାଲି ପୁଣି ଯଦି ବର୍ଷା ହବ।
କାଲି କିସ ହବ, ଆଜିଠୁ ଗଡ଼ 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 ପୁରା ଆରମ୍ଭ କଲାଣି।
କାଳ ବୈଶାଖୀ ଅଛି ନା। ତେଣୁକରି ଦି ଖଣ୍ଡ କଲେକ୍ସନ କରି ରଖିଦେଇଥିଲେ ବର୍ଷା ପାଣିରେ ଆଉ ତୁ ହଇରାଣ ହେଇତେ ନାହିଁ।
ଆଉ କିଛି ଅସୁବିଧା ବି ହବନି ରୋଷେଇ କରତେ। ତ ଦେଖନ୍ତୁ, ଏଇସବୁ ଆମର ମୋ ମା ସବୁ ରଖିଛି କଲେକ୍ସନ କରିକି।
କାଠ ସିନା କଲେକ୍ସନ କରିଦଉଛି, ରଖି ତ ମୋର ଜାଗା ନାହିଁ।
ରଖିତେ ଜାଗା ନାହିଁ।
ରୋଷେଇ ଘରେ ତ ରଖିନି, ବର୍ଷା ହେଇକି ଓଦା ହେଇଯିବ।
ବଙ୍ଗଳାରେ ରଖି ଆଉ କିଛି ଅଛି।
ଆଉ ସେଇଠି ଘରେ ଗୋଟେ ରଖିଦେମି, ନହେଲେ ପିଣ୍ଡାରେ ରଖିବି।
ତ ଦେଖିପାରୁଥିବେ, କାଠ ସବୁ ସଂଗ୍ରହ କରା ଚାଲିଛି ହେଲା। ଆଉ ଏଇଟା ହେଉଛି ଆମର କଇଁଆ ଗଛ, ଆଉ ଏଇଟା ହେଉଛି ଆମର ତେନ୍ତୁଳି ଗଛ।
ତେନ୍ତୁଳି।
ମୋର ସବୁବେଳେ ଆମର ମୟୂରଭଞ୍ଜର କଇଁଆ କଇଁଆ ଅଭ୍ୟାସ ହେଇ ହେଇକା ମୋର ସବୁବେଳେ କଇଁଆ କଇଁଆ ଚଲେଇଛି। ଆଉ କିନ୍ତୁ ଆକ୍ଚୁଆଲି ପ୍ରକୃତରେ ଆମର ତେନ୍ତୁଳିକୁ କୁହନ୍ତି କଇଁଆ, ଆଉ କଇଁଆକୁ ମଧ୍ୟ କୁହନ୍ତି ତେନ୍ତୁଳି। ତ ଏଠି ମା ତାଙ୍କର ସଂଗ୍ରହ କରୁଛନ୍ତି। ଆଉ ପାଗ ଦେଖିପାରୁଥିବେ, ଚାରିଆଡ଼େ ମେଘ ଘୋଟିକି ଆସିଲାଣି ହେଲା, ମାନେ ସୂର୍ଯ୍ୟ ବି ଆମର ବୁଡ଼ି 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 ଚାଲିଲାଣି। କିନ୍ତୁ ଯେତେବେଳେ ଆମର ଯଦି ବର୍ଷା ହେଇନଥାନ୍ତା, ଯଦି ବର୍ଷା ପାଗଟା ଦେଖେଇ ନଥାନ୍ତା, ଏତେବେଳକୁ ଖରା ବି ଥାନ୍ତା। ଦେଖନ୍ତୁ କେମିତି ମାତ୍ରାରେ ଘଡ଼ଘଡ଼ ଆରମ୍ଭ ହେଉଛି।
ହଉ, ଜାଳି ପୋଡ଼ି ମଣିଷ ଗୁଡ଼ା ସବୁ ମାରିଦେଲାଣି।
ମେଘ ହେଲେ ଟିକେ ଭଲ ହେ।
ଶାନ୍ତି ଲାଗେ ଟିକେ ଦେହଗୁଡ଼ା ନା।
ତ ଦେଖନ୍ତୁ, ଏସବୁ କାଠ ସବୁ ସଂଗ୍ରହ କରି ରଖିଛନ୍ତି, ଆଉ ସେପଟରେ ମଧ୍ୟ କାଠ ଆମର ସବୁ ସଂଗ୍ରହ କରି ରଖିଛନ୍ତି। ବାକି ସେଇଟା ଓଦା ହେଲେ କିଛି ଫରକ ପଡ଼େନି, ହଁ ନା?
ଓଦା ବର୍ଷା ହେଇକି ଖରା ବର୍ଷା ଖାଇକି ରହିଲା, ବର୍ଷା ପାଣି ବେଶୀ ହେଲେ ତାକୁ ଜଳାଯିବ।
ତ ଦେଖିଲେ ତ ଆପଣମାନେ, ଆମର ସବୁ ଏଇଠି ଆମର ବାଡ଼ିରୁ ସବୁ କାଠ ମିଳୁଛି ହେଲା। ସେସବୁ କାଠ ଗୁଡ଼ାକୁ ମୁଁ ମା ସଂଗ୍ରହ କରୁଛି ଆଉ ନା କି ସାର୍?
ହଁ ଲୋ, ଶୁଖି ଖରା ଥାଇ ଥାଇ ହେଇଛି ନା। ତା ଦି ଖଣ୍ଡ ସଂଗ୍ରହ କରି ନ ରଖିନେ ବର୍ଷା ପାଣି ହେଇଗଲା ଓଦା ହେଇଯିବ। ଓଦା ହେଇଗଲା ମାନେ ଆଉ କିଛି କରିହେବନି। ଯାଉଛି ଆଉ ଗୋଟେ ହାଏ ବଡ଼ କାଠ ଅଛି, ଚିରି ଦିଏ ଆଣିକି।
ହୁଁ ହୁଁ ଏ ବାଉଁଶ ଗୁଡ଼ା ଚିରିବନି ନା ଏଗୁଡ଼ା? କାଇଁ?
ତାକୁ।
ସେଗୁଡ଼ା ଚିରାଯିବନି, ସେଟା ବାଡ଼ କରାଯିବ।
ଉଁ ହୁଁ।
ଏଇଟା ଗୋଟେ ଚିରିନି।
କେଟା ଏଇଟା? ହଁ, ଉଁ ହୁଁ। ତ ମୋ ମା ତାର କାଠ କଲେକ୍ସନ୍ କରୁଛି। ଜଙ୍ଗଲ ତ ଯାଇପାରିଲାନି, ଏଇଠି ଯାହା ଆମର କାଠ ସଂଗ୍ରହ ଚାଲିଛି। ଆଉ ବର୍ଷା ପାଣି ପାଇଁ ଏଇଠୁ ଚାଲିଛି ସଂଗ୍ରହ ଆଉ ନା। ହୁଁ, ଚାଲ। ଦେଖୁଛନ୍ତି ଆପଣମାନେ କି ପରିଶ୍ରମ ମା କରୁଛନ୍ତି। ହେଲା, ଏ ରେଡ଼ି। ଏଇସବୁ ବାପା କରିବା କଥା, କିନ୍ତୁ ଦେଖିଲା ବେଳକୁ ତମେ କରୁଛ। ହଁ ନା?
କରିପାରିଥାନ୍ତେ, ମୁଁ କାହିଁ କରନ୍ତେ?
ସେଇଆ ବା।
ବାପା ତ କରିପାରିବେ ନାହିଁ ବୋଲି କହିକି ମତେ ସବୁ କିଛି
କରିବା ପାଇଁ ପଡୁଛି। ଏ ଦେଖୁଛନ୍ତି ତ, ମାନେ ଆପଣ
କରିପାରିବେ ନା ତୁ କରିପାରିବୁ?
ତ ଆପଣମାନଙ୍କ ଭିତରେ କିଏ କିଏ ଏସବୁ କାମ କରୁଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁ କେଉଁ ମା ମାନେ ଏସବୁ କାମ କରୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମାନେ ମାଆଙ୍କୁ ତ ଦେଖିପାରୁଥିବେ ଆପଣମାନେ, ମା ସବୁ କାମ ହିଁ କରୁଛନ୍ତି ଏକା ଏକା। ହେଲା, ଆଉ ଇଏ ତ ଖାଲି ଫଟର ଫଟର ଫର ଫର ହେଇକି ବୁଲୁଛି। ଆଉ ଗଲୁନି କିଲା?
କୁନ୍ଥା କଟିରେ ହାଣିବି। ମତେ ଟିକେ କାମରେ ସାହାଯ୍ୟ କରୁନି।
ଦେଖିବା କେମିତି ହାଣନ୍ତି ଆ।
ମେଘ ପକେଇଲା।
ମା, ବର୍ଷା ପକେଇଲା।
ପକେଇଲା, ହେଇନି କାଠଟା ଭୁଇନା।
ବର୍ଷା ପକେଇଲା, ଜଲ୍ଦି ଚାଲ।
ମୋ ସାଙ୍ଗରେ।
ଚାଲ ଚାଲ, ବର୍ଷା ପକେଇଲା। ତ ଦେଖିପାରୁଥିବେ, ଟୁପୁର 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 ମେଘ ପକେଇବା ବି ଆରମ୍ଭ କରିଦେଲାଣି। ଆଉ ମାନେ କହିତେ କହିତେ ମେଘ ପକଉଛି। ହେଲା, ମାନେ କହିତେ କହିତେ ମେଘ ଆରମ୍ଭ କରିଦେଲା। ତ ଏବେ ଚାଲନ୍ତୁ ଘରକୁ ଯିବା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି ଭିଡ଼ିଓର ମତାମତ ଦେବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।